SBM job requirement ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ ବନ୍ଧୁଗଣ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ OPSCର ଯେଉଁ ଏସ୍ଓର ଯେଉଁ ଏକ୍ଜାମଟି ଆପଣମାନଙ୍କୁ ଆଗକୁ ହେବାକୁ ଯାଉଛି 27/8/2022ରେ, ଆପଣମାନଙ୍କର ଫାଇନାଲି ହାଇକୋର୍ଟ ସେଟା ଡିସିଜନ୍ ନେଇ ସାରିଛନ୍ତି ଅଲରେଡ଼ି।
ପୋଷ୍ଟପୋଣ୍ଡ ହେବ। ଆପଣମାନଙ୍କର ଏବେ ଜଷ୍ଟ ସାଇଟ୍ ଏବେ ବିଜି ରହିଛି, ସର୍ଭର ବିଜି ରହିଛି, ସାଇଟ୍ ଏବେ ବର୍ତ୍ତମାନ ଟୋଟାଲି ଜମାରୁ ବି ଖୋଲୁନି।
27/8/2022ରେ ଏକ୍ଜାମଟି ହେବ। ତ ସେଇ ରିଗାର୍ଡ଼ିଂ ଗୋଟେ ନ୍ୟୁଜ୍ ଅଛି। ତ ଚାଲନ୍ତୁ ଦେଖିବା ସେ ନ୍ୟୁଜ୍ଟି କ'ଣ।
ତ ମେ ବି
ଏଏସ୍ଓ ପରୀକ୍ଷା ଘୁଞ୍ଚାଇବାକୁ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ବନ୍ୟା ଚିନ୍ତାଜନକ ସ୍ଥିତିରେ ଥିବାବେଳେ ଅଗଷ୍ଟ 27ରେ ଅନୁଷ୍ଠିତ ହେବାକୁ ଥିବା ଏଏସ୍ଓ ଲିଖିତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଉ ବୋଲି ଦର୍ଶାଇ ଏକ ମାମଲା ଦାଏର ହୋଇଥିଲା। ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିବା ସହିତ ମାମଲାର ଶୁଣାଣିରେ ହାଇକୋର୍ଟ ଅନ୍ତ ଘଟାଇଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଡିପି ଷଡ଼ଙ୍ଗୀ ଓ ଏସ୍ ବେହେରାଙ୍କ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଅଗଷ୍ଟ 21ରେ ଏଏସ୍ଓ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓପିଏସ୍ସି ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ବହୁ ପୂର୍ବରୁ ପ୍ରକାଶ ପାଇଥିବା ବେଳେ ବନ୍ୟା ପରିସ୍ଥିତି ଦେଖା ଦେଇଥିଲା ଏବଂ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଅଗଷ୍ଟ 27ରେ ପରୀକ୍ଷା କରିବା ପାଇଁ ସାନି ବିଜ୍ଞପ୍ତି ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଥିଲା। ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିନଥିବାରୁ ଏହି ପରୀକ୍ଷା ଆସନ୍ତା 27ରେ ନ କରିବାକୁ ଦାବି ଉଠିଥିଲା। ବନ୍ୟା ସ୍ଥିତିରେ ସୁଧାର ପରେ ଏହି ପରୀକ୍ଷା କରାଯାଉ ବୋଲି ଆବେଦନକାରୀ ଦର୍ଶାଇଥିଲେ। ନଚେତ୍ ବହୁ ପ୍ରାର୍ଥୀ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଆବେଦନରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଏଭଳି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ।